ଜୟପୁର ଧୋଡାପଦର ଠାରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହା ବ୍ୟତୀତ ଜୟପୁର ବନଖଣ୍ଡର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଛି। ଜୟପୁର ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଜୟପୁରଠାରେ ଥିବା ଧୋଡାପଦର ଏବଂ ଆଖପାଖର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି। ବିଶେଷ କରି ଚମ୍ପା, ଜାମୁକୋଳି, କରଞ୍ଜ, ପଣସ, ଲିମ୍ବ, ହରିଡ଼ା, ବାହାଡ଼ା ପ୍ରଭୃତି କିସମର 100ରୁ ଉର୍ଦ୍ଧ୍ୱ ଚାରା ଲଗାଇବା ସହ ଚାରାଗୁଡ଼ିକର ସୁରକ୍ଷା ପାଇଁ ତାରବାଡ଼ ଦ୍ୱାରା ଆଚ୍ଛାଦିତ କରି ସୁରକ୍ଷିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଜୟପୁରର ବରିଷ୍ଠ ସମାଜସେବୀ ରମା ରାଉଳ, ଉତ୍କଳ ରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ, ବନ ସୁରକ୍ଷା ସମିତିର ସଭାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ତାର ଚାରା ରୋପଣ କରିଥିବା ଜଣାପଡ଼ିଛି। ବିଶେଷ କରି ସ୍ଥାନୀୟ ଜନସାଧାରଣଙ୍କୁ ଜଙ୍ଗଲ ସମ୍ପଦର ଉପକାରିତା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉପରେ ସଚେତନତା କରାଯିବା ସହ ଜଙ୍ଗଲ ଦ୍ୱାରା ପରିବେଶ ସୁରକ୍ଷା, ପ୍ରଚୁର ଅମ୍ଳଜାନ ସୃଷ୍ଟି, ପ୍ରାକୃତିକ ଜୈବିକ ସାର ଉତ୍ପାଦନ, ବିଶେଷ କରି ଜଙ୍ଗଲ ଯୋଗୁଁ ଆଦିବାସୀ ଅଞ୍ଚଳରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଘଟିଥାଏ ବୋଲି ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦିବସ। ଏହି ଦିବସରେ ଆମେ ଧଉରାପଦର ଭିଏସ୍ଏସ୍କୁ ଏଥିପାଇଁ ବାଛିଲୁ କି ଆମେ ଯଥାର୍ଥ ଭାବେ ପ୍ରମାଣ କଲୁ କି।